କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ଆମ୍ବାଗୁଡ଼ା ପଞ୍ଚାୟତରେ କରୋନା ସଚେତନତା ପଦକ୍ଷେପ ଫେଲ୍ ମାରିଛି। ସୂଚନା ମୁତାବକ, ଜୟପୁର ବ୍ଲକର ଆମ୍ବାଗୁଡ଼ା ପଞ୍ଚାୟତ ସରପଞ୍ଚଙ୍କ ଅବହେଳାରୁ ଏଠିକାର ପଞ୍ଚାୟତବାସୀ କରୋନା ସଚେତନ ନଥିବା ବେଳେ ସଙ୍ଗରୋଧ କକ୍ଷରେ 50ଟି ଶଯ୍ୟାର ସୁବିଧା ଅଛି। ଏଠିକାର ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ନିୟମିତ ଆସୁନଥିବା ଅଭିଯୋଗ ହେବା ସଙ୍ଗେ ସଙ୍ଗେ 40 ଦିନ ହେଲା ସରପଞ୍ଚଙ୍କ ସାକ୍ଷାତ ମିଳୁନଥିବା ପଞ୍ଚାୟତବାସୀ କହିଛନ୍ତି। ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ଏବଂ 1000 ଟଙ୍କା ବଣ୍ଟନରେ ବିଳମ୍ବ, ରେସନ କାର୍ଡ଼ ନଥିବା ଲୋକଙ୍କୁ ମିଳୁନାହିଁ ରନ୍ଧା ଖାଦ୍ୟ ଆଦି ଅନେକ ସମସ୍ୟା ରହିଛି ଏହି ଆମ୍ବାଗୁଡ଼ା ପଞ୍ଚାୟତରେ। ଏଠିକାର ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ସରପଞ୍ଚ ଓ ପିଓ ପଞ୍ଚାୟତରେ ଗାଁ ଗାଁ ବୁଲି ଚାଉଳ ଏବଂ ଟଙ୍କାର ତଦାରଖ କରିନଥିବା ବେଳେ କରୋନା ସଚେତନ ପାଇଁ ଜନସାଧାରଣଙ୍କୁ କୌଣସି ଉତ୍ସାହ ଦେଖାଇନଥିବା କୁହାଯାଇଛି। ଯେଉଁମାନଙ୍କ ଉଦ୍ଦେଶ୍ୟରେ ମାଗଣା ରନ୍ଧା ଖାଦ୍ୟ ଯୋଗାଇବା କଥା, ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ଘାତକ କରୋନାରୁ ଲୋକଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଗାଁ ଗାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରି ସଚେତନ କରାଉଥିବା ବେଳେ ଜୟପୁର ବ୍ଲକର ଆମ୍ବାଗୁଡ଼ା ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଆମ ଗ୍ଲୋବାଲ ନ୍ୟୁଜ୍ ଦକ୍ଷିଣ ଓଡ଼ିଶା ପ୍ରତିନିଧି ଆମ୍ବାଗୁଡ଼ା ପଞ୍ଚାୟତ ପରିଦର୍ଶନ କରି ବିସ୍ତୃତ ବିବରଣୀ ଦେଇଛନ୍ତି। ଆସନ୍ତୁ ଦେଖିବା ସରପଞ୍ଚ, ଜନସାଧାରଣ କ'ଣ ରଖିଛନ୍ତି ପ୍ରତିକ୍ରିୟା। ଦକ୍ଷିଣ ଓଡ଼ିଶାରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଆମ୍ବାଗୁଡ଼ା ପଞ୍ଚାୟତ ଅଫିସ ଟୋଟାଲି ଖୋଲା ହେଉନାହିଁ ବୋଲି ଅଭିଯୋଗ ହେଇଥିବାରୁ ଆଜି ଆସି ଆମେ ଆମ୍ବାଗୁଡ଼ା ପଞ୍ଚାୟତରେ ପହଞ୍ଚିଛୁ। ଆଉ କୋଭିଡ-19 ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ବିଷୟରେ ଆମେ ଆଜି ଆମର ସରପଞ୍ଚ, ଆମ୍ବାଗୁଡ଼ାର ସରପଞ୍ଚ ଭାଇଙ୍କୁ ପଚାରି ବୁଝିବା। ଆସନ୍ତୁ ତାଙ୍କୁ ପଚାରିବା। ଭାଇ, ଆପଣଙ୍କର ଯେଉଁ କୋଭିଡ-19 ହେଇଛି, ସେଥିପାଇଁ କ'ଣ କେତେ ବେଡ୍ ହେଇଛି?
ବେଡ୍ ହେଇଛି, ଆମର ଆମ୍ବାଗୁଡ଼ା ହାଇସ୍କୁଲରେ 50ଟା ବେଡ୍ ହେଇଛି।
ଆଉ ଆପଣ ପଞ୍ଚାୟତ ଅଫିସ ତ ଜମା ଖୋଲୁନାହାନ୍ତି ବୋଲି ଅଭିଯୋଗ ହେଇଛି ଭାଇ, ଆଉ ଟୋଟାଲି ବନ୍ଦ ରହୁଛି, ଆମେ ଦିଥର ଆସିକି ଦେଖିଛୁ।
ନାଇଁ, ଆମେ ଟୋଟାଲି ଯେତେବେଳେ ଆମେ ଚାଉଳ ଦେଉଥିଲୁ ଆଉ ପଇସା ଯେତେବେଳେ ବଣ୍ଟା ହେଲା, ସେଇ ସମୟରେ ଆମେ ପ୍ରତ୍ୟେକ ଗାଁକୁ ଯାଇକି ଦେଇଛୁ। କିନ୍ତୁ ପଞ୍ଚାୟତ ଅଫିସ ଆମେ ରହିନୁ। ପିଓଠୁ ଆରମ୍ଭ କରି ପିଓ, ସରପଞ୍ଚ, ଜେଏସ୍, ଆମେ ସମସ୍ତେ ପ୍ରତ୍ୟେକ ଗାଁକୁ ଯାଇକି ଦୁଇଥର ଲେଖା ଦେଇ ଦେଇଛୁ। କାହିଁକି ପଇସା ଲେଟ୍ରେ ଆସିଲା।
ତ କ'ଣ କ'ଣ ଆପଣ ଦେଇଛନ୍ତି? ଆଉ ଯୋଉ ଏଇ ରନ୍ଧା ଖାଦ୍ୟ ବର୍ତ୍ତମାନ ଯୋଉ ଦିଆ ହଉଛି, ପ୍ରତିଦିନ କେତେ ଜଣ ଖାଉଛନ୍ତି ଏଠି?
ପ୍ରତିଦିନ 51 ଜଣ ଖାଉଛନ୍ତି, ପିଲାମାନେ 11 ଜଣ।
ପିଲା 11 ଆଉ?
ଆଉ ମାନେ ଓଲ୍ଡ ଏଜ୍।
କେତେ ଜଣ?
ବାକି ଯାହା ରେଷ୍ଟ ରହିଲେ ଆଉ 40 ଜଣ, 40 ଜଣ ଆଉ।
ତ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ମାନେ ପଞ୍ଚାୟତରେ ଆସିଛି ଆଉ କ'ଣ ସବୁ ଆପଣ ବଣ୍ଟନ କରିସାରିଛନ୍ତି ଆଉ ବର୍ତ୍ତମାନ କ'ଣ ବାକି ରହିଲା?
ଆମେ ବର୍ତ୍ତମାନ ଆଗରୁ ଆମେ ବାଣ୍ଟି ସାରିଛୁ କାର୍ଡ଼ ଚାଉଳ। କାର୍ଡ଼ ଚାଉଳ ପରେ ପଇସା ବଣ୍ଟା ହେଲା। ପ୍ରଥମେ ବଣ୍ଟା ହେଲା ପେନସନ୍, ତାପରେ ଯେଉଁ ସ୍କୁଲ ପିଲାମାନଙ୍କ ପାଇଁ ଯେଉଁ ଚାଉଳ ଆସିଥିଲା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ, ସେମାନଙ୍କୁ ବି ଚାଉଳ ଅଲରେଡ଼ି ଆମେ ଦେଇସାରିଛୁ।
ତ ବର୍ତ୍ତମାନ ଅଭିଯୋଗ ଆସୁଛି ଆପଣଙ୍କର ପଞ୍ଚାୟତ ଅଫିସ ଖୋଲୁନି କି ଏଇ ଯୋଉ ଏସ୍ଏଚଜି ଗ୍ରୁପ ରୋଷେଇ କରୁଛନ୍ତି, ଆପଣ ପ୍ରତିଦିନ ଆସିକି ମାନେ ସେଠି ଇଏ କରିବା ପ୍ରତିଦିନ କାଲି ଆସିଥିଲେ?
କାଲି ଆସିଥିଲି।
କାଲି, କେବଳ କାଲି ହିଁ ଆସିଥିଲେ ଆପଣ, ତା ପୂର୍ବରୁ ଆପଣ ଆସିନଥିଲେ?
ଆସିନଥିଲି।
ଏଇ ଯୋଉ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ଏଇଟା କେତେ ଦୂର ଠିକ?
ନାଇଁ। ଏଇଟା ମ୍ୟାଡ଼ାମ, ଯେଉଁମାନେ କହିଛି ଅଭିଯୋଗ କରୁଛନ୍ତି, ସେମାନେ ମିଛୁଆ। ଯେହେତୁ ସେମାନେ ଆମର ଏଗେନଷ୍ଟ ଦଳ ମାନୁଛନ୍ତି, ସେମାନେ ଆମ ବିଷୟରେ ଯେତେ ହେଲେ ବି ଆପଣ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, ସେମାନେ ଏଗେନଷ୍ଟରେ ହିଁ କହିବେ। ଆମେ ଯେତେବେଳେ ଫିଲ୍ଡରେ ବୁଲୁଛୁ, ପ୍ରତିଦିନ ବୁଲୁଛୁ ଆମେ।
ତ କ'ଣ ସବୁ ବଣ୍ଟନ କରାହେଇଛି ଆଉ ଆଗକୁ କ'ଣ କ'ଣ ବାଣ୍ଟିବାର ବାକି ରହିଛି?
ବାକି ରହିଛି ମ୍ୟାଡ଼ାମ, ବର୍ତ୍ତମାନ ଏବେ ତ ଫ୍ରି ଚାଉଳ ଦିଆହେଉଛି, ବର୍ତ୍ତମାନ ରନିଂ ଚାଲିଛି। ଆଉ ଯେଉଁଟାକି ଡାଲି ଆଉ ତେଲ, ଯେଉଁଟାକି ସେଇଟା ବର୍ତ୍ତମାନ ଆମ ପାଖରେ ଆସିନାହିଁ, ଆମେ ସେଇଟା ହିଁ ବାକି ରହିଛି।
ଆଜିକି ଦେଢ଼ ମାସ ହେଲା ଲକଡାଉନର ଆମେ ଖବର ପାଇଲୁ ଯେ ଆମ୍ବାଗୁଡ଼ା ସରପଞ୍ଚ ତାଙ୍କର ନା ପଞ୍ଚାୟତ ଅଫିସକୁ ଯାଉଛନ୍ତି ଆଉ ନା ଲୋକଙ୍କୁ କୌଣସି ପ୍ରକାର ସହାୟତାର ହାତ ବଢ଼ାଉଛନ୍ତି, କିଛି ବି ସୁବିଧା କରୁନାହାନ୍ତି ବୋଲି ମାନେ ସ୍ଥାନୀୟ ପବ୍ଲିକ କହୁଛନ୍ତି। ତ ଆପଣ ସ୍ଥାନୀୟ ପବ୍ଲିକ ହିସାବରେ କ'ଣ କହିବାକୁ ଚାହୁଁଛନ୍ତି ଆଉ କ'ଣ ସେ ସୁବିଧା କରୁଛନ୍ତି କି ନ କରୁଛନ୍ତି, ସେ ବିଷୟରେ ଟିକେ ଜଣେଇବେ କି?
ଆମେ ଲକଡାଉନ ହେବାର ପୁରା ଦେଢ଼ ମାସ ପରେ ମଧ୍ୟ ସରପଞ୍ଚକୁ ଖୋଜି ପାଇନଥିଲୁ। ଗୋଟେ ଦିନ ତାଙ୍କ ଘରକୁ ଯାଇକି ପଚାରିଲି, ଯେଉଁମାନଙ୍କ କାର୍ଡ଼ ମିଳିଛି ସେମାନଙ୍କ ପାଇଁ ଯେଉଁ ସରକାର ଯେଉଁ ସହାୟତା ଦେଉଛନ୍ତି, ଖାଲି ଚାଉଳ ଯାକ ସେମାନେ ଦେଉଛନ୍ତି, କିନ୍ତୁ ପରବର୍ତ୍ତୀ ଯେଉଁମାନଙ୍କର ନାହିଁ, ଯେଉଁମାନେ କାମଦାମ କରି ଖାଉଛନ୍ତି, ଯେଉଁମାନେ ଛୋଟଖାଟ ବ୍ୟବସାୟ କରି ଖାଉଛନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ସୁବିଧା କରାହେଇନାହିଁ।
ମୁଁ ସେଇଟା ଚ୍ୟାନେଲ ମାଧ୍ୟମରେ ଆମର ଯେଉଁ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ସୁବ୍ରତ ବାଗଚି, ତାଙ୍କୁ ପଚାରିବାକୁ ଯାଉଛି ସେମାନଙ୍କ ପାଇଁ ସେ କ'ଣ ବ୍ୟବସ୍ଥା କରୁଛନ୍ତି।
ତ ଆପଣ କାହାକୁ କାହାକୁ ଜଣେଇଛନ୍ତି ଯେ ଆମେ କିଛି ହେଲେ ସୁବିଧା ପାଇନୁ? ସ୍ଥାନୀୟ ଏମପି, ଏମଏଲଏ?
ଆମେ ଏମଏଲଏକୁ ଫୋନ୍ କରି ଜଣା ହେଇଛି। ଆମେ ବିଡ଼ିଓ ଅଫିସକୁ ଯାଇଛୁ, ପଞ୍ଚାୟତ ଅଫିସକୁ ଯାଇଛୁ, ପିଓକୁ ଜଣାଇଛୁ, ଏମାନେ ସମସ୍ତଙ୍କୁ ଜଣା ହେଇଛି। କିନ୍ତୁ ସେମାନେ କହୁଛନ୍ତି ଆମ ପାଖରେ କୌଣସି ଅର୍ଡ଼ର ନାହିଁ, ତେଣୁ ଆମେ କିଛି କରିପାରିବି ନାହିଁ। ଆମ ପାଖରେ ଅର୍ଡ଼ର ଆସିଲେ ଆମେ ସବୁ କିଛି କରିବା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ସ୍ଥାନୀୟ ପବ୍ଲିକ ହିସାବରେ?
ମୋର 40 ଦିନ ହେଲା ଦୋକାନ କରୁଥିଲି, ଚାହା ଦୋକାନଟା ସେ ବନ୍ଦ ହେଇ ପଡ଼ିଛି। ଗଭର୍ଣ୍ଣମେଣ୍ଟର ନା ରେସନ କାର୍ଡ଼ ଅଛି, କିଛି ସୁବିଧା ନାହିଁ। ଆଜି ଯାଏ ମୋତେ ବହୁତ ଅସୁବିଧାରେ ମୋର ଦିନ କାଟୁଛି, ବୁଝିଲେଣି କି ନାହିଁ? ମୋର 5 ଜଣ ଫ୍ୟାମିଲିରେ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମୋତେ ଏବେ ଯାଏ ମିଳିନାହିଁ।
ସ୍ଥାନୀୟ ସରପଞ୍ଚ କ'ଣ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ମୁଁ ଯାଇଥିଲି, ମୋତେ କହିଲେ ନାଇଁ, ଆମର କିଛି ପରମିସନ କିଛି ନାହିଁ ତୁମ ଦେବା ପାଇଁ, ବୁଝିଲେ କି ନାହିଁ? ରେସନ କାର୍ଡ଼ ଥିଲେ ଦିଆଯାଇଥାନ୍ତା, ତୁମକୁ କିଛି ଦିଆଯିବ ନାହିଁ।
କିଛି ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କିଛି ପହଞ୍ଚଉଛନ୍ତି କି ଆପଣଙ୍କୁ?
ସେ ନାଇଁ, ମୋତେ ଦେଇନା। ସେମାନଙ୍କର ଏଜେଡ୍ ଉପରେ ଦିଆହଉଛି, ବୁଢ଼ା ଯେଉଁମାନେ ବୁଢ଼ା ବୁଢ଼ୀ ସେମାନଙ୍କର ରନ୍ଧା ଖାଦ୍ୟ ଦିଆହଉଛି, ଆମର ପାଇଁ କିଛି ସୁବିଧା ନାହିଁ।
ବୁଢ଼ୀ ଲୋକଙ୍କୁ ଦିଆହବ,
ଆପଣ କ'ଣ କହିବାକୁ ଚାହୁଁଛନ୍ତି? आप क्या बोलेंगे इसके बारे में?
मैं बोलना चाहता हूं कि अभी तक जो जिन लोगों को मिला नहीं, खास करके कार्ड जिसके पास नहीं है, उन लोगों को कुछ व्यवस्था किया जाए। जैसे दुकान वाले लोग हैं, बहुत जो किराना दुकान कर रहे हैं उन लोगों को ठीक है, राशन दुकान है उन लोग जैसे भी वो इनकम हो रहा है। बाकी जो दुकान है उन लोगों के पास अभी कुछ सुविधा नहीं है। बहुत आदमी ऐसा है कि वो दुकान का इनकम के ऊपर खाते थे, वो 40 दिन घर में पड़ा हुआ है, कुछ उन लोगों को व्यवस्था नहीं है। तो उन लोगों को भी घर में जाके कुछ हेल्प किया जाए। और मैं ये सरपंच को भी बोलता हूँ, आप भी जाइए, खबर लीजिए किसके पास क्या है कि नहीं है, उन लोगों को दे दीजिए। और रेशन कार्ड भी जिन लोगों पर अभी तक है नहीं, उन लोगों को भी रेशन कार्ड दिया जाए। जो जायज है, जिसको देना चाहिए उनको ही दिया जाए। जिसको 2 मोहल्ला है, 3 मोहल्ला है, उनको भी रेशन कार्ड मिल रहा है, ऐसा नहीं है। जिसको चाहिए रेशन कार्ड उनको रेशन कार्ड दिया जाए। ये हम सरपंच से निवेदन करता हूँ।
तो सरपंच जी क्या बोल रहे हैं इसके बारे में?
नहीं, अभी तो हाल फिलहाल उन लोग फिर अप्लाई कर रहे हैं, लेके जा रहा है, देखते हैं क्या होता है। अभी तो इस टाइम
जो खाना जो सूखा खाना कुछ वो लोग देते हैं या नहीं? वो जो ये लोग तो बोलते हैं कि हमारा पास पहुंचा नहीं अभी तक, 40 दिन हो गया, अभी तक कुछ भी नहीं पहुंचा है बोल रहे हैं।
नहीं, खाना तो दूर की बात, चावल भी वो कार्ड छोड़ के अभी तक पंचायत से किसी के पास कोई सुविधा नहीं गया। मैं जहां तक जानता हूँ, जो जिन लोगों के पास क्या किया है कि नहीं, लेकिन किसी के पास भी वो जो रेशन कार्ड है उन लोगों को चावल मिला है, उसको छोड़ के और कुछ नहीं मिला अभी तक।
जी सर, thank. ଯୋଉ ଆମ୍ବାଗୁଡ଼ା ପଞ୍ଚାୟତରେ ଠିକ୍ ଭାବରେ ଖାଇବା ପିଇବା ମିଳୁନି, ତାପରେ ମାନେ ଯେତିକି ଲୋକ ପାଇଁ ଖାଦ୍ୟ ରନ୍ଧା ହେଉଛି ତାଠାରୁ ଅଧିକ ଲୋକ ଖାଉଛନ୍ତି। ହେଲେ ଏଇ ଯୋଉ ଲକଡାଉନ ସମୟରେ କେତେ ଜଣ ଏଠି ଗରିବ ଲୋକ ଅଛନ୍ତି ଆଉ କେମିତି କ'ଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଆମ୍ବାଗୁଡ଼ା ପଞ୍ଚାୟତ ହେଲା ଗୋଟେ ଆଦିବାସୀ ଆଉ ହରିଜନ ବହୁଳ ଅଞ୍ଚଳ, ଯେଉଁଠିକାରେ କି ଲୋକମାନଙ୍କର ମେନ୍ ବ୍ୟବସାୟ ହେଲା ସେମାନେ କୃଷି କରିକିରି ବା କୁଲି କରିକିରି ନିଜର ଜୀବନ ବଞ୍ଚାନ୍ତି। ସେ ଜାଗାରେ ଆପଣଙ୍କର ସାଧାରଣ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣଙ୍କର ଆମ୍ବାଗୁଡ଼ା ପଞ୍ଚାୟତ କହିଲେ 7-8 କିଲୋମିଟର ପରିଧି ବିଷୟରେ ରହିଛି। ଆମେ ମଝିରେ ଆମର ଯେଉଁ SHG group ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଥରେ ମିଶିଥିଲୁ, ପଚାରିଥିଲୁ କେତେ ଜଣ ଲୋକଙ୍କୁ ଆପଣ ରନ୍ଧା ଖାଦ୍ୟ ଦେଉଛନ୍ତି। ସେମାନେ କହିଲେ ଆମେ ପାଖାପାଖି 30 ଜଣଙ୍କ ରୋଷେଇ କରୁଛୁ, ବାକି 15 ଜଣ ଖଣ୍ଡେ ଆସୁଛନ୍ତି ଆଉ ବାକି ତକ ନେଇ ବାଣ୍ଟି ଦେଉଛୁ। ମାତ୍ର ଆମ୍ବାଗୁଡ଼ାର ଯେଉଁଠାରେ ରୋଷେଇ ହେଉଛି, ସେଇଠୁ ଯେଉଁ ଗରିବ ଗାଁ ଗୁଡ଼ାକ ଆମର ଅଛି ପାଖାପାଖି, ଯେଉଁ ମଣ୍ଡାପଦର, ଆପଣଙ୍କର ଆମଗୁଡ଼ା, ଆପଣଙ୍କର ଏପଟେ କୋଚିଆ କନାଡ଼ି, ସେ ଜାଗାକୁ ରନ୍ଧା ଖାଦ୍ୟ ପହଞ୍ଚି ପାରୁନାହିଁ। ଏ ବିଷୟରେ ଆମେ ଆମର ପିଓ ଆଜ୍ଞାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ସେ କହିଥିଲେ କିଛି ଗୋଟେ ଆର ବ୍ୟବସ୍ଥା କରିବେ। ତାପରେ ଆଉ କ'ଣ ହେଇଛି, ଆଉ ଏତିକି ମୁଁ ଯାହା ଜାଣିବାଟା ଏ ବିଷୟରେ।
ନଅଟା ଗାଁ ଯାଉଛି ଆଜ୍ଞା ଏଇ ଯୋଉ ପଞ୍ଚାୟତରେ, ଆମ୍ବାଗୁଡ଼ା ପଞ୍ଚାୟତରେ 9ଟା ଗାଁ ଗଲାବେଳକୁ ମାତ୍ର 3ଟି ଗାଁର ଲୋକ ସେଠି ଉପକୃତ ହେଉଛନ୍ତି। କୋଉ ଗାଁରେ ତ ଆମ୍ବାଗୁଡ଼ାରେ 21 ଜଣ ଖାଇଲା ବେଳକୁ ମଣ୍ଡାପଦରରେ 12 ଜଣ, ଆଉ ଗୋଟେ ଜାଗାରେ 16 ଜଣ, ସାନ ମଣ୍ଡାପଦରରେ ଏଇଭଳିଆ ହେଇକି 51 ଜଣ ଖାଉଛନ୍ତି ବୋଲି ସେମାନେ କହୁଛନ୍ତି। କିନ୍ତୁ ବାକି ଯୋଉ ଆଉ 6ଟା ଗାଁ ରହିଲା, ସେଇ ଗାଁରେ କ'ଣ ଗରିବ ଲୋକ ନାହାନ୍ତି?
ଦେଖନ୍ତୁ, ମଝିରେ ଆମେ ଗୋଟେ ପାଖ ଗାଁକୁ ଯାଇଥିଲୁ, ଯେଉଁ ଗାଁ ନାଁ ହେଉଛି ଆମ୍ଗୁଡ଼ା ସାଧାରଣ ଆମର ଯେ ଗୌତମ ସାମନ୍ତରାୟ ଅଛନ୍ତି, ଜଣେ ଯୁବ ନେତା ବିଜେପିର, ତାଙ୍କ ସାଙ୍ଗରେ ଯାଇଥିଲୁ। କିଛି ଶୁଖିଲା ଖାଦ୍ୟ ବି ନେଇକରି ଯାଇଥିଲୁ, ସେମାନଙ୍କୁ ବାଣ୍ଟିଥିଲୁ। ସେଠି ଦେଖିଲୁ ବହୁତ ଲୋକ ବି ଅସୁବିଧାରେ ଅଛନ୍ତି, ଯେଉଁ ଏ ରନ୍ଧା ଖାଦ୍ୟ ତାଙ୍କ କତିରେ ପହଞ୍ଚି ପାରୁନି। ସେ ବିଷୟ ପିଓ ସାର୍ଙ୍କୁ ବି ଜଣେଇ ଦିଆଯାଇଥିଲା। ସେ କହିଥିଲେ କିଛି ବ୍ୟବସ୍ଥା କରିବୁ। ତାପରେ କ'ଣ ହେଇଛି ସେ କଥା ଆଉ ଆମେ ଜାଣିନୁ।
ସ୍ଥାନୀୟ ସରପଞ୍ଚ ଆଉ ପିଓଙ୍କ ସହିତ ଆପଣ କଥାବାର୍ତ୍ତା ହେଇଥିଲେ?
ନାଇଁ।
ସେ କ'ଣ କହିଥିଲେ?
ପିଓଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ସରପଞ୍ଚଙ୍କ ସହିତ ତ ବୋଧେ କଣ୍ଟାକ୍ଟ ହେଇପାରିଲା ନାହିଁ। ଆମର ଆଜ୍ଞା ଜଣେ ଅଛନ୍ତି, ସେ ବି କିଛି ସେ ଆମ ସାଙ୍ଗରେ ଥିଲେ, ସେ କିଛି କହିବେ, ଆପଣ ତାଙ୍କର କିଛି ମତାମତ ନେଇପାରନ୍ତି। ଆଜ୍ଞା, ଟିକେ ଆସନ୍ତୁ।
ସ୍ଥାନୀୟ ଆମ୍ବାଗୁଡ଼ା ପବ୍ଲିକ ହିସାବରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଲକଡାଉନ ପରେ ଯେଉଁ ପ୍ରକାର ଲୋକ ହନ୍ତସନ୍ତ ହେଉଛନ୍ତି, ସରପଞ୍ଚ ଏଠିକାର କୋଉ ଭଳିଆ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ତ ସରକାରୀ ସ୍ତରରେ ବ୍ୟବସ୍ଥା ସବୁ ହେଉଛି, ଆଉ ତଥାପି କେତେଟା ଗାଁ ରହିଯାଉଛି ଯେଉଁଠିକି ସେମାନଙ୍କର ଏଇ ଚାଉଳ କାର୍ଡ଼ ଫାର୍ଡ଼ ସେମାନେ ପାଇପାରୁନାହାନ୍ତି। ସେମାନେ ପ୍ରପରଲି ସେମାନଙ୍କର ରିଲିଫ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ଗାଁ ଗହଳିରେ।
ଆଜ୍ଞା।